ଆମେ ଡିସ୍କସନ୍ ପୁଙ୍ଖାନୁପୁଙ୍ଖାନୁ କଲୁ। ତେଣୁ ଯେହେତୁ କୋର୍ଟରେ ସବଜେକ୍ଟ ମ୍ୟାଟର ଅଛି, ତେଣୁ ଆମେ କୋର୍ଟ ଉପରେ ଛାଡ଼ି ଦେଇଛୁ। ବହୁତ ଭଲ ଭାବରେ ଆଲୋଚନା ହେଇଛି। ଦୁଇ ପକ୍ଷ ମଧ୍ୟରେ ଯାହା ସମସ୍ୟା ଥିଲା ଆଲୋଚନା ହେଇଛି, କିନ୍ତୁ ଆଲୋଚନା ପଜିଟିଭ୍ ଥିଲା। ଯେହେତୁ ଅନରେବୁଲ୍ କୋର୍ଟରେ ମ୍ୟାଟର ଅଛି, ତେଣୁ ଆମେ କୋର୍ଟ ଉପରେ ଛାଡ଼ି ଦେଇଛୁ। ଆମେ ଏସ୍ପି ମାଧ୍ୟମରେ ତାଙ୍କୁ ଡାକିଥିଲୁ। ତାଙ୍କର ଦିନେଶ, ତାଙ୍କର ବାପା ମା ଏବଂ ତାଙ୍କର ମାମୁଁ କମିଶନ ଆସିଥିଲେ। ତାଙ୍କ ଉଭୟ ପକ୍ଷ ତାଙ୍କର ବିସ୍ତୃତ ଭାବରେ ଆଲୋଚନା କରାଗଲା। ଉଭୟ ପକ୍ଷ ତାଙ୍କର ପକ୍ଷ ରଖିଲେ। ରଖିଲା ପରେ ଆମେ ଯେହେତୁ ଅନରେବୁଲ୍ କୋର୍ଟରେ କେସ୍ଟି ପେଣ୍ଡିଂ ରହିଛି, ସେ କ୍ଷେତ୍ରରେ ଆମେ ଆମର ଯାହା ଅବଜରଭେସନଟା ରହିଛି, ଆମେ ତାକୁ ସିକ୍ରେଟ୍ ରଖୁଛୁ।